ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ବ୍ଲଗ ଦାସ କ୍ରିଏସନର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ ବ୍ଲଗକେ। ସନୁ ଘରକେ ଯିବାର ଥିଲା, ବାକି ଉଠଲି ମୁଇଁ ବହୁତ ଲେଟ୍ରେ। ଏହାଦେ ଟାଇମ୍ ହେଲାନ 1, ଆଉ କେଶୁକେ ପ୍ଲାନେଟୋରିୟମର ଶୋ ଦେଖବାର ଅଛେ, ଯେନ୍ଟା କି 3 ବଜେ ହିନ୍ଦୀ ଶୋ ଅଛେ। ତ ତାର ଆଗରୁ ଆମେ ଯିମୁ ବୋଲି ଡିସାଇଡ୍ କରିଛୁଁ। ଓଲାରେ ପଲାମୁ, ସ୍କୁଟିରେ ଗଲେ ବାଟେ ଭେଲ୍ ମୋର୍ ପୁଅ ଝୁମରି ଦେବା ବୋଲିକରି। ତ ପେଟେ ଖାଇଦେଲୁ ମା ପୁଅ। ଏହାଦେ ଦୁଇପହର ହେଇଗଲାନ 1:30, ଆଉ ଆମେ ମା ପୁଅ ବାହାରିଲୁ ଇଟା ତାହାକେ ଯେନ୍ତା କମିଟମେଣ୍ଟ କରିଥିଲି ପ୍ଲାନେଟୋରିୟମ ଯିବାର ଲାଗି।
ଯେନ୍ତା ମୁଇଁ କହିଥିଲି, ଆମେ ଆଜି ପ୍ଲାନେଟୋରିୟମ ଯିବା ବେଲେ ମାନେ ଚଲୋ।
ଚଲୋ। ତ ଆଜି ଲାଇଟ୍ ନାଇଁନ, ତ ସେଥିର୍ ଲାଗି ଆମକୁ ଯିବାକେ ପଡୁଛେ ସିଢ଼ିରେ ଚାଚୋ ଚାଲି କରିକରି। ପଛାଡ଼ୁ ଲାଇଟିଂ ହେଇଗଲା ତ କ୍ୟାମେରାର କ୍ୱାଲିଟି ଖରାପ ହେଇଗଲା। ଫେର୍ ଏବେ ଆଗାଡ଼ୁ ଲାଇଟିଂ ହେଲେ ଫେର୍ ସେଟା ଠିକ୍ ହେଇଯିବା। ତ ଚାର୍ ମହଲା ଉପରୁ ଉତରିଲା ବେଲେ ଭଲ୍ ଲାଗ୍ବା ନା, ଚଢ଼ଲା ବେଲେ ପ୍ରୋବ୍ଲେମ୍ ହେବା। ଭଗବାନଙ୍କୁ ଡାକୁ କି ଆଇଲା ବେଲେ ଲାଇଟ୍ ପଲେଇ ଆସିଥାଉ। ତ ନୂଆ ପୁରୁଣା ଯେନ୍ମାନେ ବି ଜୁଡ଼ିଛନ୍, ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଚାଲୁନ୍, ଆପଣଙ୍କୁ ବି ଭୁବନେଶ୍ୱରର ପ୍ଲାନେଟୋରିୟମ ଦେଖାମା। ବାଲ୍ କେନ୍ତା ହେଇଛି ରେ ପୁଅ, ଟେକି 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 ଟେକି। ତ ଅଟୋ ରହ ନ, ଓଲା ଅଟୋ ଡାକି ସାରିଲି ନ, ଆଉ ଆମେ ତାପରେ ବାହାରୁଛୁ। ତୁଇ ଗୋଟେ ଫୋନ୍ ଧର ତ, ଆର୍ ତୁଇ ବି କରି କରି ଯାଉଥିବୁ, କାଁ ବୋଲୁଥିସୁ ଯେ। ଅଟୋ ଆମର ଆସିଗଲାନ, ଯାଉ ଯିମା ହେଦେ ଫେର୍ ସେନ। ରାସ୍ତାରେ କିଛି ଭ୍ୟୁ ଯଦି ଦିଶଲା ଆଉ କିଛି ଆପଣମାନଙ୍କର ସାଙ୍ଗେ ସେୟାର କରିକରି ପହଞ୍ଚି ଯିମା ପ୍ଲାନେଟୋରିୟମ। ମୋର୍ ଭଉଣୀ ଘରୁ 9 କିଲୋମିଟର ପ୍ଲାନେଟୋରିୟମ। ତ ଅଟୋରେ ମସ୍ତ ଏନ୍ଜୟ କରିକରି ଆମେ ଏବେ ପହଞ୍ଚି ଗଲୁ ପ୍ଲାନେଟୋରିୟମର ସାମ୍ନାରେ। ଭିତରକେ ଯେନ୍ତା ଢୁକଲୁ, ଭିଡ଼ ଦେଖିକିରି ମୋର୍ ପୁଅର ରିଆକ୍ସନ୍ ଦେଖୁନ୍। ଦେଲୁ ଯେ ଟିକେଟ୍ ଲାଇନ୍ ଦେଖିକିରି। ଆମେ ପହଞ୍ଚି ଗଲୁ ମାନେ 1:45କେ, ଆଉ ଟିକେଟ୍ ଲାଇନ୍ ଖୁଲି ନାଇଁ ଥାଇ। ତ ଇନ ଲାଇନ୍ରେ ମୁଇଁ ଲାଗିଥିଲି, ଆଉ କେଶୁ କେଡ଼େ ସୁନ୍ଦର ଇଆଡ଼େ ଛୁଆ ପପି ଗୁଟେ ଥିଲା, ତ ତାର୍ ସାଙ୍ଗେ ଖେଲୁଥିଲା। ଲାଇନ୍ ଷ୍ଟାର୍ଟ ହେଇଗଲା, ଟିକେଟ୍ କାଟବାର୍ ବି ଷ୍ଟାର୍ଟ ହେଇଗଲା। କେନ୍ନୁ ତ ପୁରା ହୁଦାଟେ ଲୋକ୍ ପଲେଇ ଆଇଲେ। ବୋଧେ 1200 କି 1500 ଟଙ୍କା ସେମାନଙ୍କର ଟିକେଟ୍ ପଡ଼ିଥିବା। ବଡ଼ମାନଙ୍କର 30 ଟଙ୍କା ଆଉ ସାନମାନଙ୍କର 20 ଟଙ୍କା ଟିକେଟ୍ ନଉଥିଲେ। ତ ଆମେ ଟିକେଟ୍ ଫିକେଟ୍ କାଟିକିରି ଏଦେ ବାହାରି ଗଲୁ ଏଦେ ଭିତରକେ। ଭିତରେ କ୍ୟାମେରା ଏଲାଉ ନାଇଁ ସେ, ତ ଆପଣଙ୍କୁ କିଛି ଦେଖେଇ ନାଇଁ ପାରେ। ବାହାରୁଛି। ପୁରା ବେଷ୍ଟ ଏକ୍ସପିରିଏନ୍ସ ଥିଲା ନା ପାପା? ପୁରା 100ରୁ 100।
100 में से 100 में से 99।
ସାଇନ୍ସ ପାର୍କର ନା 3D show ଦେଖିକିରି ଆମେ ପୁରା ଦୁଃଖୀ ହେଇଯାଇଥିଲୁ ନା ପାପା?
ହେଟାକେ ମୁଇଁ 100 ଆଉଟ୍ ଅଫ୍ 0 ଦେମୁ।
0 ଦେମୁ ଆମେ ଦୁହି ମା ପୁଅ। ଖାଲି କାଣା କହୁଥିଲା କି ଫଙ୍ଗସ୍, ଫଙ୍ଗସ୍।
ହଁ।
ଆଉ ଇଟା
ଦେଖ, ଦେଖ, ଅଗର ଫଙ୍ଗସ୍ କେନ୍ସି ବ୍ରେଡରେ ଲାଗିଗଲା, ଆମେ ହେଟାକେ ଖାଇକରି ମରି ଯିମୁ, ମରବାର ଉପରେ ଆସିଯିମୁ। ଆଉ ଏମାନେ କହୁଛନ୍
ତ ଫଙ୍ଗସ୍ ଫଙ୍ଗସ୍ ଦେଖିକିରି।
ଦେଖ, ଦେଖ, fungus is a human's life.
ଇଟା ହଉଛେ ସେ ପ୍ଲାନେଟୋରିୟମ, ଯେନ କି ଆମେ 3D ଶୋଟା ଦେଖିଥିଲୁ। ଆଉ ବହୁତ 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 ଇଣ୍ଟରେଷ୍ଟିଂ ଥିଲା। ଆଉ ଗୋଟେ ଶୋ ଦେଖମୁ ବୋଇଲୁ ଯେ ସେ କହିଲା ପାପାକେ ଛାଡ଼ିକିରି ସବୁ ନାଇଁ ଦେଖୁଁ, କେବେ ଦିନେ ପାପା ସାଙ୍ଗେ ଆସିଲେ ଫେର୍
ହେଟା ମା କହିଛନ୍।
ହଁ, ମୁଇଁ କହିଲି, ସେ ଏଗ୍ରି କଲା, ହେଲା। ହଁ ତ? ଯାଉନ, କାଣା କାଣା ଅଛେ, ସବୁ ଭାଙ୍ଗି ଟୁଟି ଯାଇଛି। କିଛି ବି ଠିକ୍ ଥିଲା ଲେଖା ନାଇଁ ଲାଗବା। ଟିକେ ପାର୍କ ଲେଖା ଅଛେ, ବୁଲମୁ, କେଶୁ ପପି ମାଙ୍କ ସାଙ୍ଗେ ଟିକେ ଖେଲବା ଆଉ ପଲାମୁ ନା ଧନ। ଲୋକ୍ କହେସନ୍ ସୁନ୍ଦରଗଡ଼ର ଗୁପଚୁପ୍ ବହୁତ ଭଲ୍ ଲାଗ୍ସି, ବାକି ମତେ ସବକର୍ନୁ ଭଲ୍ ଲାଗ୍ସି ଭୁବନେଶ୍ୱରର ଗୁପଚୁପ୍ ଆଉ ଗୁଟେ ବରଗଡ଼ର ଗୁପଚୁପ୍। ତ ଯେବେ ବି ଭୁବନେଶ୍ୱର ଆସିଛେଁ, ବହୁତ ଥର ହେଲାନ ମୁଇଁ ଗୁପଚୁପ୍ ନାଇଁ ଖାଇ। ତ ଆଜି ମତେ ମୌକା ମିଲଲା, ଓଲା ବୁକ୍ କରବାର୍ ଲାଗି ଗୁନ୍ଦଲେ ହଉଥିଲି, ତ ପହେଲା ଗୁପଚୁପ୍ ଟିକେ ଖାଇସିଁ, ତାପରେ ଯାଇକରି ଯାହା ବ୍ୟବସ୍ଥା କର୍ମି କର୍ମି ବୋଲିକରି ଇହାଦେ ଖାଉଛେଁ ଗୁପଚୁପ୍ ଟିକେ। ପୁରା ପ୍ଲାନେଟୋରିୟମର ସାମ୍ନାରେ ଦେଖୁନ୍, ପୋଷ୍ଟର ପଛାଡ଼େ ଅଛେ। ଆଉ 10 ଟଙ୍କା ନାଇଁ, 20 ଟଙ୍କାରେ କେତେଟା ସେ ଦେଲା ଯେ କେ ଜାନେ, ବୋଧେ 20 ଟଙ୍କାରେ 10ଟା କି 12ଟା ମତେ ମିଲି ଯାଇଥିବା। ଓଲା ଆମର୍ ଆସିଗଲାନ ଆଉ ଆମେ ଇହାଦେ ବାହାରି ପଡ଼ଲୁ ଘରକେ। ନଜାରା କିଛି ଭୁବନେଶ୍ୱରର ଏନ୍ତା ଥିସି। ଆମେ ଯେତେବେଲେ ଆସୁଥିଲୁ ପଢ଼ଲା ଟାଇମ୍ରେ, ସେତେବେଲେ ଏଇ ଜାଗା ମାନଙ୍କୁ କିଛି ବେଲେ କିଛି ନାଇଁ ଥାଇ। ଏହାଦେ ସେ ଜାଗାରେ ଏତେ ଭିଡ଼ ହଉଛେ ଯେ ଏ ଲୋକକୁ ଗାଡ଼ି ଚଲାବାର୍ ଲାଗି ବି ଡର ଲାଗୁଛେ। ତ ସବୁଆଡ଼େ ଦେଖି ଦୁଖାକିରି, ଭ୍ୟୁ ଏନ୍ଜୟ କରିକିରି ଆମେ ପହଞ୍ଚି ଗଲୁ ସିଧା ଘରକେ। ଜୟଦେବ ବିହାର କ୍ରସ୍ କରି ସାରିଥିଲୁ ନ, ଆଉ ଇଟା କାଣା ଯେ ମୁଇଁ ଜାନି ନାଇଁ ପାରଲି, କେନ୍ କମ୍ପାନୀର ଏ କି କେନ୍ତା। ବାକି ସେ ଯେନ୍ ନାଇଁ କରସନ୍ ମଦ କା କୁଆଁ, ସେମାନେ ଯେନ୍ତା ଗୋଟେ ଷ୍ଟ୍ରକ୍ଚର ବନେଇଥିସନ୍ ନା, ଏ ଷ୍ଟ୍ରକ୍ଚରଟା ମତେ ହେନ୍ତା ଲାଗଲା। ଘର ପହଞ୍ଚିଲା ବାଦ ଟିକେ ଗୁନ୍ଦଲେ ହେଇକରି ମା ପୁଅ ଫେର୍ ବାହାରି ପଡ଼ଲୁ ଏଇଟା ଆମେ ଖଣ୍ଡଗିରି ଆଗକେ, ଆହୁରି ବହୁତ ଆଗକେ ସିଭି ରମଣ କଲେଜ ପାଖକେ ଯିବାର୍ ଲାଗି। ସେନ ଜଣକୁ ସ୍ପେଶାଲ ଭେଟମୁ। କାହାକେ? ପଦ୍ମା ମ୍ୟାଡ଼ମକୁ। ପଦ୍ମା ମ୍ୟାଡ଼ମର ଘର ମୁଇଁ ଆସିଥିଲି, ଭିଡ଼ିଓ ବନେଇଥିଲି ତାଙ୍କର ପାର୍ଲରର, ଯଦି ୟାଦ କରିଥିବେ। ଆଉ ବହୁତ ଥର ମୁଇଁ ତାଙ୍କୁ ଭିଡ଼ିଓରେ ଆନିବି ଛେ। ତ ସେନ ପହଞ୍ଚିକିରି ଏଇଟା କେଶୁ ମସ୍ତ ଏନ୍ଜୟ କଲା, ଆଉ ଆମେ ଫେର୍ ସେନୁ ପଲେଇ ଆସିଲୁ ଘର, କାରଣ ଆମର ଅଛେ ବସ୍ 7:30କେ। ଯିବାର ଆଗରୁ ଟିକେ ଇ ନାଡ଼ୁର ସ୍ପେଶାଲ ମୋମେଣ୍ଟ କ୍ୟାପଚର୍ କରସି ବୋଇଲି, ଆଉ ତାକେ ଟିକେ ଭଲସେ ଦେଖଲି ଆଉ ଭିଡ଼ିଓ ଟିକେ ବନେଇଦେଲି। ଦିନେ ଇତାକେ ଭିଡ଼ିଓ କଲ୍ରେ ନି ଦେଖିଲେ ମୁହୁଁ ମୁହୁଁ ଲାଗ୍ସି। ତ ଆମେ ପଲେଇ ଆସିଲୁ ମ୍ୟାଡ଼ାମ ଘରର ଘରୁ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ, ମୋର୍ ପୁଅକେ ବହୁତ ଭଲ୍ ଲାଗଲା ସେନ ପ୍ରତୀକ ସାଙ୍ଗେ ଭେଟିକିରି ଆଉ ମ୍ୟାଡ଼ାମ ସାଙ୍ଗେ କଥା ଲାଗିକିରି ପରେ। ଯାହା ହଉ ମୁଇଁ ଆଇଲି, ମତେ ଭଲ୍ ଲାଗଲା ବଏଲା। ଗାଡ଼ିରେ ବସଲା ବେଲେ ତ ବସିଦେଲା, ମୋର୍ ମା କେନ୍କେ ଗୁଟେ ବୁଲେଇ ଚଲେଇ ନେବା, ଘିନି ବିକିଦେବା କାଣା ବୋଲୁଥିବା। ଯେନ୍ତା ମୁଇଁ ମୋର୍ ସାଙ୍ଗ ଘରକେ ଆସୁଛେଁ ବେଲାକେ କରି ମୁହଁଟା ଗେନ୍ଦରେଇ ଦେଲା। ଆର୍ ଟିକେ ବେଲ୍ ଗଲାକେ ସେମାନଙ୍କର ସାଙ୍ଗେ କଥାବାର୍ତ୍ତା ବଢ଼ିଆ ହେଲା, ଆଉ କହିଲା କି ମତେ ଭଲ୍ ଲାଗଲା, ଯାହା ହଉ ମୁଇଁ ଆସିଲି, ହେନ ଘରେ କାଁ କରିଥିତି କହେଲା। ତ ମୁଇଁ ଇହାଦେ ଫୋନ୍ଟାକେ ଚାର୍ଜ ବସାସି, ଆର୍ ଗୋଟେ ଘଣ୍ଟା ରହିଲା ବାକି, ଯିମା ଆମେ ବସ୍ତି ଘର ଘର ସିଧା ସୁନ୍ଦରଗଡ଼। ସାମାନ ପତର ସବୁ ଧରିକିରି ତଲକେ ପହଞ୍ଚିଲା କି ୟାଦ ଆଇଲା କେଶୁର ଜ୍ୟାକେଟ୍ ମୁଇଁ ପାସରି ଦେଇଛେଁ। ତ ତରସରେ ଯାଇକରି ଫେର୍ ଲିଫ୍ଟରେ ତାର୍ ଜ୍ୟାକେଟ୍କେ ଧରିକିରି ଆଇଲି। ରାସ୍ତାରେ ଶୀତ କରବା ବେଲେ କେନ୍ତା କରବା? ଆଜି ବାକି ଶୀତ ତ ଟିକେ କମିଛେ, ଫେର୍ ବି ତାର୍ ଜ୍ୟାକେଟ୍କେ ଥୋଡ଼େ ପାସରି ଦେମି। ସକାଳର ବାଜିଲାନ 5:30, ଆଉ ଆମେ ପହଞ୍ଚି ଗଲୁ ଏଇଟା ଘରକେ। ଆସୁନ୍ ସାର୍ ସେ ଗଲାନ ତାର୍ ଦାଦା ମାମା ରୁମ୍କେ। ସେନ ପ୍ଲାନେଟୋରିୟମରେ ସେ କାଣା କାଣା ଦେଖିଲା କାଣା ନାଇଁ, ଭାଷଣ ମାରୁଛି। ଆଉ ମୁଇଁ ଇହାଦେ ଶୋଇମି କି ହୋଟେଲ ଯିବାର୍ ଲାଗି ରେଡ଼ି ହେମି ଯେ କେ ଜାନେ। ଆର୍ ଟିକେ ଗଲେ ତ ଆମର୍ ଷ୍ଟାଫ୍ ପଲେଇ ଆସିବେ, 6 ବଜେରୁ ଷ୍ଟାର୍ଟ କରିବେ। ଏତେ ଶୀତ ହେଲେ କେତେ ଯିବେ? ଟିକେ ବେଲ ପରେ ଦେଖମା, ଯିମା ବଏଲେ। ତ ବ୍ଲଗ୍ କଣ୍ଟିନ୍ୟୁ କରବେ କି କେନ୍ତା ଯେ ମୁଇଁ ନିଜେ ବି ନି ଜାନି କାଣା ସୁଟ୍ କରିଛେଁ ଆଉ କାଣା ନାଇଁ ଯେ। ତ ଚାଲୁ କରିଦଉ ଇନ ଏଣ୍ଡ ବ୍ଲଗ୍କେ, ଆଉ ଫେର୍ ନୂଆ ବ୍ଲଗ୍ ସୁନ୍ଦରଗଡ଼ରଟା ଷ୍ଟାର୍ଟ କର୍ମା। ଆଉ ରହିଲି, ଜୁହାର।